ଗୁଣୁପୁର ବଂଶଧାରା ବସନ୍ତ ମହୋତ୍ସବର ମେଗା କ୍ରୀଡ଼ା 2022 ଉଦ୍ଘାଟିତ। ଗୁଣୁପୁର ସହରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଏକାଦଶ ବଂଶଧାରା ବସନ୍ତ ମହୋତ୍ସବ ପକ୍ଷରୁ ବଂଶଧାରା କପ୍ ତଥା ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦୌଡ଼ରାଣୀ ଦୂତୀ ଚାନ୍ଦ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ।
ଦୂତୀ ଚାନ୍ଦ, ଆନ୍ତର୍ଜାତିକ ଖେଳାଳି, ଅର୍ଜୁନ ଆୱାର୍ଡି, ଅଲିମ୍ପିଆନ୍। ଆଜି ବସନ୍ତଧାରା କ୍ଲବର ଓପନିଂ ସେରେମନି ଥିଲା। ଗୁଣପୁରବାସୀ ଏଥିରେ ଯୋଗଦାନ କରିଥିଲେ, ଅନେକ କ୍ରୀଡ଼ାବିତ ମଧ୍ୟ ଯୋଗଦାନ କରିଥିଲେ ଆଉ ମୁଁ ଏଥିରେ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲି। ମୋତେ ବହୁତ ଭଲ ଲାଗିଲା ଗୁଣପୁରବାସୀ ଆସିବା କି ଗ୍ରାମବାସୀଙ୍କ ସହିତ ମିଶିଗଲା ପରେ, ଏଠି ଏରିଆକୁ ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ କ୍ରୀଡ଼ାବିତ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଭଲ ପ୍ରଦର୍ଶନ କରିବାକୁ ଇଚ୍ଛା ଯାହା ମୁଁ ଭାବୁଛି। ଆଉ ଏଠି ବହୁତ କ୍ରୀଡ଼ାର ଫେସିଲିଟି ମଧ୍ୟ ରହିଛି, କ୍ରିକେଟ ଗ୍ରାଉଣ୍ଡ ମଧ୍ୟ ରହିଛି, ବହୁତ ସୁନ୍ଦର ଅଛି, ମୋତେ ବହୁତ ଭଲ ଲାଗିଲା।
ସମ୍ମାନିତ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଯୋଗ ଦେଇଥିଲେ। ବସନ୍ତ ମହୋତ୍ସବର ସଭାପତି ଅକ୍ଷୟ ଦାସ, ଆବାହକ ମିଲି ପାଢ଼ୀ, ଉମା ଦାସ, ରାମ ପଣ୍ଡା ଉପସ୍ଥିତ ଥିଲେ। ଅବସରରେ ସକାଳ 9 ଘଟିକା ସମୟରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଦକ୍ଷିଣ କାଳୀ ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ଗୁଣୁପୁର ଷ୍ଟାଡିୟମ ପରିସରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରା ସମୟରେ ବିଭିନ୍ନ ପାରମ୍ପରିକ ବାଦ୍ୟ, ନାଚ ଗୀତର ଅସାର ଜମିଥିଲା। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଓ ଆଖପାଖ ଅଞ୍ଚଳର ଶତାଧିକ କ୍ରୀଡ଼ାପ୍ରେମୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଓ ଦୂତୀ ଚାନ୍ଦଙ୍କୁ ଦେଖିବା ପାଇଁ ପ୍ରବଳ ଜନଗହଳି ହୋଇଥିଲା। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।